ଭିଜିଲାନ୍ସ ଜାଲରେ ଭଞ୍ଜନଗର ଏମ୍ଆଇ ଡିଭିଜନ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ଏକାଧିକ ସ୍ଥାନ ସହିତ ଗଞ୍ଜାମ ଲଙ୍ଗଳେଶ୍ୱର ସ୍ଥିତ ପୈତୃକ ଘରେ ଚାଲିଛି ଚଢ଼ାଉ। ଆଜି ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ବଢ଼ି 112 ଟଙ୍କା ପାର। ଡିଜେଲ ଲିଟର 85 ପଇସା ବଢ଼ି 102 ଟଙ୍କା 35 ପଇସା। ସିଏନ୍ଜି ମୂଲ୍ୟ କେଜି ପ୍ରତି 2 ଟଙ୍କା 50 ପଇସା ବୃଦ୍ଧି। ଗତ 16 ଦିନ ଭିତରେ ବଢ଼ିଲାଣି 14 ଥର। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସନ୍ଦିଗ୍ଧ ଅଟକ। ପୁରୀ ଖୋର୍ଦ୍ଧା ସୀମାରୁ ଧରିଲେ ସିଂହଦ୍ୱାର ଏବଂ ବାସେଳି ସାହି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହେଲା ସନ୍ଦିଗ୍ଧ। ଗୁପ୍ତ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ରାଜ୍ୟ ସରକାରଙ୍କୁ ଝଟକା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଆମସର ଆଇନ ପରିପନ୍ଥୀ ଥିବା ଦର୍ଶାଇ ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆପତ୍ତି ଉପରେ ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନର ନିର୍ଦ୍ଦେଶ। ପ୍ରଭାବିତ ହୋଇପାରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବିକାଶ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ସରୁଛି ଶର୍ମିଷ୍ଠା ଏବଂ ଝୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡ ଅବଧି। ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଜାଣିବାକୁ ଜୋରଦାର ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ଗତ 2 ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ଧାମନଗର ଏନ୍ଏସିରେ ନିର୍ବାଚନ। ସକାଳ 8ଟାରୁ କଲ୍ୟାଣ ମଣ୍ଡପରେ ଚାଲିଛି ଭୋଟ ଗଣତି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏନ୍ଏସି ଅଞ୍ଚଳରେ ଆସନ୍ତାକାଲି ସକାଳ 6ଟା ଯାଏଁ 144 ଧାରା। ଗଣତି କେନ୍ଦ୍ର ପାଖକୁ ଚାରିଚକିଆ ଯାନ ମନା। ବିଜୟ ଶୋଭାଯାତ୍ରା ଉପରେ ଜିଲ୍ଲା ପ୍ରଶାସନର ରୋକ। ୟୁକ୍ରେନ୍ ବୁଚା ନରସଂହାରକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠିଲା ଆପତ୍ତି। ରୁଷ ସେନାର କାର୍ଯ୍ୟକୁ କଡ଼ା ନିନ୍ଦା। ରୁଷର ନାଁ ନ ନେଇ ବୁଚା ନରସଂହାର ଘଟଣାକୁ ତୀବ୍ର ନିନ୍ଦା କଲା ଭାରତ। ଜାତିସଂଘ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ ଦାବି କରାଗଲା। ଆଇପିଏଲ୍ ଗତକାଲିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବାଙ୍ଗାଲୋର 4 ୱିକେଟ୍ରେ ବିଜୟୀ। ଦିନେଶ କାର୍ତ୍ତିକ ଏବଂ ସେହବାଜ ଅହମ୍ମଦଙ୍କର ଜବରଦସ୍ତ ବ୍ୟାଟିଂରେ ଜିତିଲା ବାଙ୍ଗାଲୋର। ତୃତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲର 1 ନମ୍ବରରେ ରାଜସ୍ଥାନ। ଆଜି କୋଲକାତା ଏବଂ ମୁମ୍ବାଇ ମଧ୍ୟରେ ଟକ୍କର।